ମାଲକାନଗିରି ଏମଭି 26 ଗାଁରେ ଲାଗୁ ହୋଇଛି ବିଏନ୍ଏସ୍ ର ଧାରା 163। କୋରାପୁଟ ମେଡିକାଲରେ ଗତକାଲି ଶବ ବ୍ୟବଚ୍ଛେଦ ହୋଇଥିଲା। ଏବେ ବି କୋରାପୁଟ ମେଡିକାଲରେ ମୃତଦେହ ରହିଛି। ତେବେ ଶବ ବ୍ୟବଚ୍ଛେଦ ପରେ ବି ଉତ୍ତେଜନା ଥମୁନି। ଏମଭି 26 ଗାଁରେ ପୋଲିସ ଓ ବିଏସ୍ଏଫ୍ ଯବାନ ଛାଉଣି ହୋଇଛନ୍ତି। ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଗାଁରୁ ଅନେକ ଗ୍ରାମବାସୀ ନିଜ ସମ୍ପର୍କୀୟ ଓ ଅନ୍ୟ ସ୍ଥାନରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ତେବେ ପ୍ରଶାସନ ପକ୍ଷରୁ ଗତ ରାତିରୁ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋଦ୍ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତଦନ୍ତ ଦାବିରେ ପୋଲିସ ଉପସ୍ଥିତିରେ ଲଙ୍କାକାଣ୍ଡ ହୋଇଥିଲା ଏବଂ ଅନେକ ଘର ଜାଳିଦେବା ସହିତ ଦୋକାନ ଲୁଟିଥିଲେ ଲୋକେ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ମାରିୱାଡ଼ା ପଞ୍ଚାୟତ ଅନ୍ତର୍ଗତ ଏମଭି 26 ରାଖଲଗୁଡ଼ା ଗାଁରେ ଲାକେ ପଡ଼ିଆମିଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ପରେ ଉଗ୍ର ଆଦିବାସୀ ଏଭଳି କାଣ୍ଡ ଘଟାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଏବେ ଇଏ ଅଞ୍ଚଳରେ 163 ଧାରା ଲାଗୁ କରାଗଲା ଏମଭି 26 ଗାଁରେ, ପରିସ୍ଥିତି ନିୟନ୍ତ୍ରଣକୁ ଆସିନି ବୋଧହୁଏ, ଆଉ କିଛି ସମୟ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ଚିତ୍ର ଗାଁରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି। ମୁଁ ବର୍ତ୍ତମାନ ମାଲକାନଗିରି ଏମଭି 26 ଗାଁରେ ରହିଛି। ଗାଁର ଚିତ୍ର ଆପଣଙ୍କୁ ଦେଖାଇବୁ। ଗୋଟିଏ ପ୍ରକାର ପୋଲିସ ଛାଉଣିରେ ପୁରା ଗାଁକୁ ପରିଣତ କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ପୋଲିସର ସ୍ୱତନ୍ତ୍ର ଟେଣ୍ଟ କରି ଏଠାରେ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏସ୍ପି ରହିଛନ୍ତି, ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓ, ବରିଷ୍ଠ ଅଧିକାରୀମାନେ ପୁରା ଗାଁ ଉପରେ ନଜର ରଖିଛନ୍ତି। ଏହାର ଭିତରେ ଗୋଟିଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ କିଛି ଲୋକ କିମ୍ବା କିଛି ଗ୍ରାମବାସୀ ବର୍ତ୍ତମାନ ଏସ୍ପି ଅଫିସର ଦ୍ୱାରସ୍ଥ ହେବେ, ଏସ୍ପିଙ୍କ ନିକଟରେ ହାଜର ହେବେ, ଏପରି କିଛି ସୂଚନା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଆଉ ଗୋଟିଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହା ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି। ପୋଲିସକୁ ଏକ ପ୍ରକାର ସଫଳତା ମିଳିସାରିଛି। ହତ୍ୟାକାରୀ କିଏ, ମହିଳାଙ୍କୁ କିଏ ହତ୍ୟା କରିଛି, ସେ ଦିଗରେ ପୋଲିସକୁ ଲିଡ୍ ମିଳିସାରିଛି ବୋଲି ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି। ଏହି ସମ୍ପର୍କରେ ସେମାନଙ୍କୁ ଆଣି ମଧ୍ୟ ଘଟଣାସ୍ଥଳକୁ ଆଣି ମଧ୍ୟ ପଚରାଉଚରା କରାଯାଇଛି, ଏପରି କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ଆଉ ଗୋଟିଏ ଡେଭଲପମେଣ୍ଟ ମଧ୍ୟ ସୁଶ୍ରୀ ରହିଛି, ଯାହା ସକାଳୁ ଆମେ ଖବର ଆସୁଥିଲା ଯେ ଶବ ବ୍ୟବଚ୍ଛେଦ ହୋଇସାରିଛି, କୋରାପୁଟରେ ଶବ ବ୍ୟବଚ୍ଛେଦ ହୋଇଛି, ଏପରି କିଛି ସୂଚନା ଆସୁଥିଲା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହିଛି, ପୋଲିସର ଅଧିକାରୀ ମଧ୍ୟ କନଫର୍ମ କରିଛନ୍ତି, ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯାଇ ନାହିଁ। ଅର୍ଥାତ୍ ଏବେ ମଧ୍ୟ ମାଲକାନଗିରି ଫ୍ରିଜରରେ ବଡି ରହିଛି, ଶବ ରହିଛି। ତେବେ ସବୁଠାରୁ ବଡ଼ ପ୍ରାଥମିକତା ବର୍ତ୍ତମାନ ପୋଲିସର ରହିଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସେଇ ପଟରୁ ନଦୀରେ ବର୍ତ୍ତମାନ ତନ୍ନ ତନ୍ନ କରି ଶବର ମୁଣ୍ଡ ଖୋଜା ଜାରି ରହିଛି, ଏମିତି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫ ଟିମ୍ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ଶବ ଖୋଜିବା କାମ ଜାରି ରଖିଛନ୍ତି। ଏହାର ଭିତରେ କିଛି ଚିତ୍ର ଆପଣଙ୍କୁ ଦେଖାଇବୁ, ଗ୍ରାମବାସୀଙ୍କ ସହ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବୁ, କେମିତି ସେମାନଙ୍କ ଭିତରେ ଭୟର ପରିବେଶ ରହିଛି, ଲୋକେ ଗାଁ ଛାଡ଼ି ଯିବାକୁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଜଣେ ମହିଳା ଅଛନ୍ତି। ମା, ଆପଣ ମଧ୍ୟ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ବ୍ୟାଗ୍ ମଧ୍ୟ ଧରିଛନ୍ତି। କ'ଣ ଆପଣ ଚିନ୍ତା କରୁଛନ୍ତି? ଗାଁ ଛାଡ଼ି ଯିବାକୁ ଚିନ୍ତା କରୁଛନ୍ତି?
ଆଉ ଗାଁ ଛାଡ଼ିକି ଯିବିନି ଆଉ କ'ଣ କରିବି? କାଲି ଏତେ ଇଏ ପିଲା ଡରିକି ରାତି, ସାନ ପିଲା କ'ଣ ବୁଝି, ସିଏ କିଛି ଖାଇନି, କାଲିଠୁ କିଛି ଖାଇନି। ଆମ କଥା ଛାଡ଼ି ଦିଅନ୍ତୁ, ତାଙ୍କେ ତ ପାଇଲେ ଆମମାନଙ୍କୁ ମାରି ଦେଇଥାନ୍ତେ। ଏତେ କଷ୍ଟରେ ଆମେ କେମିତି ରହିବୁ? ଗାଁରେ ତ କେହି ନାହାନ୍ତି। କାଲି ପୋଲିସ ବାଲା ଛିଡ଼ା ହେଇକି ଦେଖୁଛନ୍ତି। ସକାଳଠୁ ଶହେ ଶହେ ଆଦିବାସୀ ମାନେ ଟାଙ୍ଗିଆ ସଡ଼ ଧରିକି ଯାଉଛନ୍ତି, ହେଲେ କେହି କିଛି ବାରଣ କରୁନାହାନ୍ତି କି କିଛି କହୁନାହାନ୍ତି। କେମିତି ରହିବୁ ଆମେ ଏଇଠି? କୋଉ ଇଏ ରହିବୁ ଆମେ? ରହିଲେ ସେମାନେ ତ ଆସିକି ଆଉ ଥରେ ମାରିଦେବେ। କିଏ କ'ଣ ଝାମେଲା କରିଛନ୍ତି ସେଇଭଳି କି ଗାଁ ସାରା ଗାଁଟା ପୁରା ପୋଡ଼ି ଦେଇଛନ୍ତି, ପୁରା ଇଏ କରିଦେଇଛନ୍ତି। ଗାଁରେ କେତେ କଷ୍ଟ କରି ସମସ୍ତେ ଘର ଦୁଆର କରିକି କିଛି ନାହିଁ। ଗାଁର ସୁନା ଗହଣା ଘରେ ପଶିକି ସବୁ ନାହିଁ।
ନିଶ୍ଚିତ ଭାବରେ। ମାଉସୀ, ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ ମଧ୍ୟ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଅନ୍ୟ ଜାଗାକୁ ଯିବାକୁ ଚିନ୍ତା କରୁଛନ୍ତି କି?
স্যার, অন্য জায়গা তো চলে যাবো না, কি করবো? দেখেন এই অবস্থা, ঘরে যে রান্না করবো, ঘরে তো স্যার কিছু নাই, সব ভাঙচুর করে সব যা ছিল সব তো নিয়ে গেছে। ভাঙচুর তো করছে, তাছাড়া ঘরে যা ছিল সব নিয়ে গেছে। যত পরিমাণে লোক আইছে, বাঁচার জন্য আমরা যাই লাস্টে পলাইছি, কি করব?
ମାଉସୀ, ମା, ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ ବି ରାସ୍ତା ଉପରେ ଛିଡ଼ା ହେଇଛନ୍ତି।
চিন্তা আর কি করবো? আজকে কোলে উড়ি আমি করতে পারি না স্যার, আমি বাংলায় করছি। কোলে সন্তান আজকের কোল ছাড়াই কোন জায়গা কোন কিটা রয়েছে তাও করতে পারবো না যে কোন জায়গা রয়েছে। ঘরের জিনিস কিচ্ছু নাই, সব নিয়ে গেছে আমার তা সব।
ଦାଦା, ଗାଁ ଏକ ପ୍ରକାର ଗାଁର ଯେଉଁ ମୁଖିଆ ମାନେ ରହିଛନ୍ତି, ମୁରବୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଗାଁରେ ନାହାନ୍ତି।
ସେମାନେ ତ ନାଇଁ, ଏତେ ଅତ୍ୟାଚାର ପରେ ସେମାନେ ତ ପଳାଇ ଗଲେ। ସେମାନେ ଥିଲେ ଆହୁରି ବେଶୀ ଅସୁବିଧା ହେଇଥାନ୍ତା। ତାପରେ ସେମାନେ ଯେ ଏତେ ଅଧିକ ଆସିଥିବ କାକୁ ଏତେ ଇଏ ନଥିଲା। ଗୋଟେ 50 ଗାଁ ଲୋକ ଆସିଥିଲେ, ମାନେ 3-4 ହଜାର ଆଦିବାସୀ। ସେମାନେ ଆସିକିରି ଏ ମୁଣ୍ଡଠୁ ଷ୍ଟାର୍ଟ କଲା।
ଏମଡିଟି ଷ୍ଟାର୍ଟ କରି ଯାର ଘରେ ସୁନା ଦାନା ଥିଲା, ଟଙ୍କା ପଇସା ଥିଲା, ଯେ କପଡ଼ା ଫପଡ଼ା ଯାହା ଥିଲା ସବୁ ନେଇକିରି ଗଲା। ହାଣ୍ଡି ପତ୍ର ଯେଉଁଟା ଥିଲା ସେଇଟା ବି ନେଲା, ମାନେ ଖାଇବା ପିଇବା ସେଇଟା ବି ସବୁ ଫିଙ୍ଗିକିରି ଦେଲା। ଚାଉଳ ଫାଉଳ ଅଟା ଫଟା ଯେଉଁ ଥିଲା ସବୁ ଫିଙ୍ଗିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ବର୍ତ୍ତମାନ ଯେଉଁମାନେ ଗାଁରେ କିଛି ମହିଳା ପୁରୁଷ ରହିଯାଇଛନ୍ତି, ସେମାନେ ବର୍ତ୍ତମାନ ଅନ୍ୟତ୍ର କିମ୍ବା ନିଜ ସମ୍ପର୍କୀୟ ଘରକୁ ଚାଲିଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ଏମିତି କିଛି ଅପଡେଟ୍ ମଧ୍ୟ ଆସୁଛି, କିଛି ଗାଁର ଲୋକେ ବର୍ତ୍ତମାନ ଏସ୍ପି ଅଫିସ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ସେ ଦିଗରେ ମଧ୍ୟ ସୂଚନା ରହିଛି।
ଓକେ, କିଛି ଗାଁ ଲୋକେ ଏସ୍ପିଙ୍କ ନିକଟକୁ ଯିବା ପାଇଁ ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବରେ କୁହାଯାଇପାରେ ପୋଲିସ ପାଇଁ ଏକ ବଡ଼ ମୁଣ୍ଡବଥା। ଗୋଟିଏ ପଟେ ଏମ.ଭି 26 ଗାଁ, ରାକାଲଗୁଡ଼ା ଗାଁ ବର୍ତ୍ତମାନ।
ସେପଟେ ଏବେ ବି ଅପରେସନ ଜାରି ରହିଛି ଏବଂ ମୃତଦେହର ଯୋଉ ବାକି ଭଗ୍ନାଂଶ ରହିଛି ବା ମୃତ ଶରୀରର ବାକି ଅଂଶ ଗୁଡ଼ିକ, କଟା ମୁଣ୍ଡ ସେ କୋଉଠି ରହିଛି ତାକୁ ଖୋଜିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଖୋଜାଖୋଜି ଏବେ ବି ଜାରି ରହିଛି। ଧନ୍ୟବାଦ। ଆମ ସହିତ ମାଲକାନଗିରିରୁ ଯୋଡ଼ି ହେଇଥିଲେ ପ୍ରତିନିଧି, ଏମ.ଭି 26ରୁ ଯୋଡ଼ି ହେଇଥିଲେ ଦେବବ୍ରତ, ସିଧାସଳଖ ଚିତ୍ର ଦେଖାଉଥିଲେ ଗାଁର ସ୍ଥିତି କ'ଣ ରହିଛି। ଏବେ ବି ପୋଲିସ ପଇଁତରା ମାରୁଛି, 163 ଧାରା ଜାରି ରହିଛି।